ଗ୍ରହରାଜ ଶନିଶ୍ଚରଙ୍କ ପୀଠରେ ଜଳାଭିଷେକ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନମାନଙ୍କରେ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଜଳାଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସବୁ ପୀଠସ୍ଥଳୀରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ନିଜ ନିଜର ମାନସିକ ପୂରଣ ପାଇଁ ନଦୀ କିମ୍ବା ପୋଖରୀମାନଙ୍କରୁ କଳସରେ ପାଣି ଉଠାଇ ତାକୁ କାନ୍ଧେଇ ଆଣି ଶନିଶ୍ଚର ଦେବଙ୍କ ଶିଳା ଉପରେ ଜଳାଭିଷେକ କରିଥିଲେ। ବହୁ ପୀଠମାନଙ୍କରେ ଶ୍ରଦ୍ଧାଳୁମାନେ ମାଟିହାଣ୍ଡିରେ ପାଣି ନ ଉଠାଇ ପିତ୍ତଳ ଗରା ବା ନୋଟାମାନଙ୍କରେ ପାଣି ଢାଳୁଥିବାର ଦେଖିବାକୁ ମିଳିଥିଲା। ପଣ୍ଡିତମାନଙ୍କ ମତରେ ମାଟିହାଣ୍ଡିମାନଙ୍କରେ ପାଣି ନଦୀଘାଟମାନଙ୍କରୁ ଉଠାଇ ଶିଳା ଉପରେ ଢାଳିବେ ଓ ହାଣ୍ଡିଟିକୁ ବାଡ଼େଇ ଭାଙ୍ଗିଦେବାର ବିଧି ଥିବାବେଳେ ଏବେକାର ଯୁବପିଢ଼ି ଏହାକୁ ଅମାନ୍ୟ କରି ପିତ୍ତଳ ଗରାମାନଙ୍କରେ ଢାଳିବା ଯୋଗୁଁ ମାନସିକ ପୂରଣ ହୋଇନଥାଏ। ଗୁଆଳିପୁର ଗ୍ରାମର ଗଜା ଗୋସାଇଙ୍କ ପୀଠରେ ଥିବା ଶନିଦେବଙ୍କ ଶିଳା ଉପରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ଜଳ ଅଭିଷେକ କରିଥିଲେ। ଜଳା ଅଭିଷେକ କରିସାରିବା ପରେ ମାଗଣାରେ ଖେଚୁଡ଼ି ପ୍ରସାଦ ସେବନ କରିଥିଲେ। ସେହିପରି ତରାଙ୍ଗ ଗ୍ରାମର ଚିକଣିଆ ଗ୍ରାମ ଓ ଓଡ଼ାପଡ଼ା ଗ୍ରାମମାନଙ୍କରେ ଜଳାଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ସମାଜସେବୀ ଅନୁଷ୍ଠାନ ଓ ରଘୁନାଥପୁର ଥାନା ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ପ୍ରଦାନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।